ଧୋକା ହିଁ ଶିଖେଇଛି କି ସମସ୍ତେ କେବଳ ଦେଖେଇ ହେବା ପାଇଁ ଆପଣାର ଭଳି ବ୍ୟବହାର କରିଥାନ୍ତି। ମୁହଁର ଶବ୍ଦ କଡ଼ା ହୋଇଯାଇଛି, କିନ୍ତୁ ଏବେ ବି ହୃଦୟ ସଫା ଅଛି। କିଏ କେତେ ଧୋକା ଦେଇଛି ସେ ସବୁର ହିସାବ ବି ଅଛି। ବଦଳୁଥିବା ସମୟ ଆଉ ବଦଳି ଯାଇଥିବା ମଣିଷ କେବେ କାହାର ହୋଇପାରିବେନି। ନିଜ ଦୁର୍ଭାଗ୍ୟ ପାଇଁ ସମୟ ଭଗବାନଙ୍କୁ ଦୋଷ ଦେଉଥିବା ମଣିଷ ଯଦି ନିଜ କର୍ମରେ ଥିବା ତ୍ରୁଟିକୁ ନ ଜାଣିପାରନ୍ତି, ସେମାନେ ନିଜ ଭାଗ୍ୟକୁ ମଧ୍ୟ ଗଢ଼ି ପାରନ୍ତିନି। କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ବେଳେବେଳେ ଜୀବନରେ କିଛି ଭଲ ହାସଲ କରିବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିଥାଏ। ଦିନ ଆଲୋକରେ କଷ୍ଟ ପାଇଥିବା ମଣିଷ ପ୍ରାୟତଃ ରାତିର ଅନ୍ଧାରକୁ ସାଥୀ କରିନିଏ। କେହି ମୋତେ ପଚାରିଲା, ଯନ୍ତ୍ରଣାର ଦାମ କେତେ? ମୋ ପାଖରେ କିଛି ଉତ୍ତର ନଥିଲା, କାରଣ ମୋତେ ଯନ୍ତ୍ରଣା ତ ମାଗଣାରେ ମିଳିଥିଲା। ଯାହାକୁ ନିଜଠାରୁ ଅଧିକ ବିଶ୍ୱାସ କଲି, ସିଏ ମୋତେ ଶସ୍ତା ବୋଲି ପରିଚୟ ଦେଇ ଚାଲିଗଲା। ଯେଉଁ ପର୍ଯ୍ୟନ୍ତ ବାଛିବାର ସୁଯୋଗ ନ ମିଳେ, ସେ ପର୍ଯ୍ୟନ୍ତ ଆମକୁ ଜଣାପଡ଼େନି କି ଆମ ପାଇଁ କେଉଁଟା ଉପଯୁକ୍ତ ଆଉ କେଉଁଟା ନୁହେଁ। ଆପଣ ନିଜ ଜୀବନରେ କେତେ ବି ଭଲ ହୋଇଥାନ୍ତୁ, କିନ୍ତୁ କାହାର ନା କାହାର କାହାଣୀରେ ଆପଣଙ୍କ ଭୂମିକା ଖରାପ ହିଁ ହୋଇଥାଏ। ତଳେ ପଡ଼ିଥିବା ଶୁଖିଲା ପତ୍ରରୁ ଶିଖିଛି, ଯଦି କାହା ପାଇଁ ବୋଝ ହୋଇଯାଅ, ସେତେବେଳେ ନିଜ ମଣିଷ ବି ପର କରିଦିଅନ୍ତି। କାହାର ଅଭ୍ୟାସ ହେବାରେ ସମୟ ଲାଗେନି, କିନ୍ତୁ କାହାର ଅଭ୍ୟାସ ଛାଡ଼ିବାକୁ ସାରା ଜୀବନ ବି କମ୍ ପଡ଼ିଯାଏ। ପ୍ରଥମ ଦେଖାରେ ତ କେବଳ ଆକର୍ଷଣ ହୋଇଥାଏ, କିନ୍ତୁ ପ୍ରେମ ସିଏ ତ ଧୀରେ ଧୀରେ ହିଁ ହୋଇଥାଏ। ନିଶା ମଦର ହୋଇଥିଲେ ବୋଧହୁଏ ଛାଡ଼ି ବି ଯାଇଥାନ୍ତା, କିନ୍ତୁ ନିଶା ପ୍ରେମର ହେଲା, ଏବେ ଜୀବନ ଥିବା ଯାଏ ନିଶା ରହିବ। ଯାହାର ପ୍ରକୃତି ବାରମ୍ବାର ବଦଳିବାର ହୋଇଥାଏ, ସିଏ ଖରାପ ସମୟ ଦେଖି ନିଜ ଉପସ୍ଥିତି ବଦଳେଇ ଦେଇଥାଏ। ଯେପରି ରାତ୍ରର ଅନ୍ଧକାର ପରେ ଦିନର ସୂର୍ଯ୍ୟାଲୋକ ସମସ୍ତଙ୍କୁ ଆଲୋକିତ କରେ, ସେହିପରି ଅନ୍ୟକୁ ଠକୁଥିବା ମଣିଷ ଦିନେ ନା ଦିନେ ସତ୍ୟର ଆଲୋକରେ ଜଳି ଯାଇଥାଏ। ବନ୍ୟା ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି। ଜଣେ ଗଲାବେଳେ ସହର ସଫା କରି ଚାଲିଯାଏ, ଆଉ ଜଣେ ହୃଦୟକୁ ସଫା କରି ଚାଲିଯାଏ।
ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ।